ଏବେ ଆମେରିକାକୁ ନେଇ ଅନେକ ପ୍ରଶ୍ନବାଚୀ ବେଳେବେଳେ ଠିଆ ହୋଇଯାଉଛି। ଆଉ ଏହାର ମୂଳ କାରଣ ହେଲା ଜୋ ବାଇଡେନ। ସତ୍ତା ପରିବର୍ତ୍ତନରେ, ନୀତି ପରିବର୍ତ୍ତନରେ ଅନେକ ପ୍ରକାରର ପ୍ରତିକ୍ରିୟାରେ ମଧ୍ୟ ପରିବର୍ତ୍ତନ ଘଟିବା ସ୍ୱାଭାବିକ ଜିନିଷ। ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଭାରତ ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଡ଼ିଥିଲା ଏବଂ ଏଥିରେ ବେଶ୍ କିଛି ସହଜସାଧ୍ୟ ମନେ ହେଉଥିଲେ ମଧ୍ୟ ବାଇଡେନଙ୍କ ଅମଳରେ ତାହା ହେବ କି ନାହିଁ, ଏହା ଏକ ପ୍ରକାରର ପ୍ରଶ୍ନବାଚୀ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଭାରତ ଏବଂ ରୁଷର ସମ୍ପର୍କରେ ଆମେରିକାର ପ୍ରତିକ୍ରିୟା କ'ଣ? ବାଇଡେନ କ'ଣ ସତରେ ଚାହିଁବେ କି ଭାରତ ଏବଂ ରୁଷର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ୁ? ଏ ନେଇ ଏକ ଅନୁଶୀଳନ ମଧ୍ୟ କରାଯାଇଛି। ଖାସ୍ କରି S-400ର ଡିଲ୍ରେ ଯଦି ତେଜସ୍ ବିପଦରେ ପଡ଼େ, ତାହେଲେ ଭାରତ କରିବ କ'ଣ? S-400 ସହ ତେଜସ୍ର କ'ଣ ସମ୍ପର୍କ ରହେ, ଏ ଏକ ପ୍ରଶ୍ନ ହୋଇପାରେ। କାରଣ ରୁଷରେ S-400ର ଡିଲ୍ ହେଉଥିବା ବେଳେ LCA ତେଜସ୍ର ନିର୍ମାଣ ଭାରତରେ ହେଉଛି। ଏହା ପଛରେ ଆମେରିକା କେଉଁ ବାଟରେ ଭାରତକୁ ବିପଦରେ ପକାଇପାରେ, ଏହା ମଧ୍ୟ ଏକ ଅନୁଶୀଳନର ବିଷୟ। କାରଣ ଏବେ ପ୍ରଶ୍ନ ଉଠୁଛି କି କାଟସା ଆଇନ ବଳରେ ଯଦି ଭାରତରେ ଆମେରିକା ପ୍ରତିବନ୍ଧକ ଲଗାଏ S-400କୁ ନେଇ, ତାହେଲେ ଆଗକୁ ଚାଲି ତେଜସ୍ ନିର୍ମାଣରେ ବିଳମ୍ବ ଘଟିପାରେ ଅଥବା ଅନ୍ୟ ବିକଳ୍ପ ପନ୍ଥା ଚିନ୍ତା କରାଯାଇପାରେ। କାରଣ କାଟସା ସାଙ୍କସନ୍ ଲଗାଇବା ପାଇଁ ନା ତ ଜୋ ବାଇଡେନ କହିଛନ୍ତି, ନା ସେଭଳି କୌଣସି ସୂତ୍ରରୁ ଆସିଛି। ଏହା କେବଳ ଏକ ନାଁ ନଥିବା ସୂତ୍ରରୁ ବା ସିନେଟ୍ ସୂତ୍ରରୁ ଖବର ମିଳିଛି କି ଆମେରିକା S-400 ପାଇଁ କାଟସା ସାଙ୍କସନ୍ ଲଗାଇପାରେ। କାରଣ S-400 Bharat ରଷିଆରୁ ଆଣିବ। ଗୋଟିଏ ପଟରେ ରଷିଆ ଭାରତକୁ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଆମେରିକାର ସହଯୋଗିତା ପାଇଁ ନିନ୍ଦା କରିଥିବା ବେଳେ ଭାରତ ସରକାର କଡ଼ାକଡ଼ି କହିଥିଲେ କି ଭାରତର ବିଦେଶ ନୀତି ଉପରେ ରଷିଆର ମୁଣ୍ଡ ଖେଳାଇବାର ଆବଶ୍ୟକ ନାହିଁ। ଏବେ କାଟସା ସାଙ୍କସନ୍ ବା ତେଜସ୍ ନିର୍ମାଣ, S-400 deal ଏବଂ ରଷିଆ ସହ ସମ୍ପର୍କ ନେଇ ମଧ୍ୟ ଭାରତ ସରକାରଙ୍କର ସିଧାସଳଖ ନୀତି ରହିଛି, ଯାହା ବି ହେଇଯାଉ, ଭାରତକୁ S-400 missile defence system Russia ଠାରୁ ସୁନିଶ୍ଚିତ ଆସିବ। ଏବଂ ଏହା ପରେ ପରେ ଆମେରିକା ତରଫରୁ ଯେଉଁ ପ୍ରତିକ୍ରିୟା ରହିଛି, ତାହା ହେଲା କି ତୁର୍କୀ ଏବଂ ପାକିସ୍ତାନ ଉପରେ ଏଥିପୂର୍ବରୁ S-400 ନେଇ ପ୍ରତିବନ୍ଧକ ଲାଗିସାରିଛି। ଏହି ହିସାବରେ ଭାରତ ଉପରେ ମଧ୍ୟ ଲାଗିପାରେ। ତେବେ ଏମିତି ହେଲେ ଯଦି ତେଜସ୍ ନିର୍ମାଣରେ ବିପଦରେ ପଡ଼େ, ତାହେଲେ ତେଜସ୍ର ଅବସ୍ଥା ମଧ୍ୟ ଏଥିପୂର୍ବରୁ ମାରୁତ ଜେଟ୍ ଭଳି ହୋଇଯିବ। ମାରୁତ ଜେଟ୍ ଏଥିପୂର୍ବରୁ ମାର୍କ 2 ସ୍ପିଡରେ ଗତି କରିବାର ଥିଲା, କିନ୍ତୁ ଭାରତର ପରମାଣୁ ପରୀକ୍ଷଣ ପାଇଁ 1974 ମସିହାରେ ଆମେରିକା ପ୍ରତିବନ୍ଧକ ଲଗାଇଥିଲା। ଏହି ହିସାବରେ ମାରୁତ ଜେଟ୍କୁ ସେଭଳି କୌଣସି ଇଞ୍ଜିନ୍ସର ସହାୟତା ମିଳିଲା ନାହିଁ, ଯାହାଫଳରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିଥାନ୍ତା। ଏବଂ ସ୍ୱଦେଶୀ କୌଶଳରେ ଯେଉଁ ଇଞ୍ଜିନ୍ ଲଗାଗଲା, ଏହାର ତୀବ୍ରତା ଏତେ ନଥିଲା ବା ଏହା 100% କାର୍ଯ୍ୟକ୍ଷମ ହୋଇପାରିଲାନି। ଫଳରେ ମାରୁତ ଜେଟ୍କୁ ଗ୍ରାଉଣ୍ଡେଡ୍ କରିଦିଆଗଲା। ଏବେ LCA ତେଜସ୍କୁ ନେଇ ମଧ୍ୟ ଏଇଭଳି ଏକ ପରିସ୍ଥିତିର ସାମ୍ନା କରିବା ପାଇଁ ଯାଉଛି ଭାରତ। କାରଣ ଏବେ ପ୍ରଶ୍ନ ଉଠୁଛି କି S-400ର କାଟସା ପ୍ରତିକ୍ରିୟା ନେଇ ଯଦି ଭାରତକୁ ଆମେରିକା ଜେନେରାଲ ଇଲେକ୍ଟ୍ରିକ୍ ଇଞ୍ଜିନ୍ ନ ଯୋଗାଏ, ତାହେଲେ ତେଜସ୍ର ଅବସ୍ଥା ହେବ କ'ଣ? କାରଣ ଏହି ଇଞ୍ଜିନ୍ ହିଁ ଥ୍ରଷ୍ଟ ଜନ୍ମ କରିଥାଏ ଏବଂ ଗତିଶୀଳ କରାଏ ଜେଟ୍। ଯେଉଁ ଇଞ୍ଜିନ୍ର ଦମ୍ ଯେତେ, ସେହି ଜେଟ୍ ତଦ୍ ଅନୁଯାୟୀ ଗତି କରିବାରେ ସକ୍ଷମ ହୋଇଥାଏ। ସବୁଠୁ ବଡ଼ କଥା ହେଲା, ଆମେରିକା ଏଭଳି ଖୋଲାଖୋଲି ବୟାନ ନ ଦେବାର କାରଣ ହେଲା, ଭାରତ ଏବେ ଆମେରିକା ସହିତ ଏକରେ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଛି, ଦୁଇରେ F-18 ଭଳି ବିମାନ ମଧ୍ୟ ଆମେରିକା ଠାରୁ କିଣିବା ପାଇଁ ଭାରତ ଯୋଜନା କରିଛି। ଏପଟେ ଭାରତକୁ ଆବଶ୍ୟକ 150ଟି ପ୍ଲେନ୍ର ଡିଲ୍ ମଧ୍ୟ ଆମେରିକା ଅନେଇ ବସିଛି ଭାରତ ସହ କରିବା ପାଇଁ। ଏମିତିରେ ଜୋ ବାଇଡେନ ସିଧାସଳଖ ଭାରତ ଉପରେ ପ୍ରତିବନ୍ଧକ ଲଗାଇବେ, ଏହି ବିଶ୍ୱାସ ହେଉନାହିଁ। ଅନ୍ୟପଟରେ S-400 ପାଇଁ ଭାରତ ସରକାର ପାଖାପାଖି 800 ମିଲିୟନ ଡଲାରର ପେମେଣ୍ଟ କରିସାରିଛନ୍ତି। ଏହାପରେ ଆଉ କେତେ ପେମେଣ୍ଟ ଦେବେ ବା କେତେ ରହିଛି, ଏ ଖବର ମଧ୍ୟ କାହା ପାଖରେ ନାହିଁ। ଏବେ ଆସିବା ତେଜସ୍ ପାଖକୁ। ତେଜସ୍ର ନିର୍ମାଣ ଭାରତ ସରକାର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ସହ କରିଛନ୍ତି। କିନ୍ତୁ ଏହା ପରେ ପରେ 83ଟି ତେଜସ୍ ନିର୍ମାଣ ପାଇଁ ଭାରତ ସରକାର ହାଲ୍ ସହ ଡିଲ୍ କରିଛନ୍ତି। କିନ୍ତୁ ଏବେ ଯଦି ଆମେରିକା ସାଙ୍କସନ୍ ଲଗାଏ ବା ବ୍ୟାନ୍ ଅର୍ଡର ଲଗାଏ, ତାହେଲେ ହାଲ୍ ମଧ୍ୟ ବିପଦରେ ପଡ଼ିଯିବ। ପାଖାପାଖି ଖବରରୁ ମିଳିଛି କି 40 ତେଜସ୍ ପାଇଁ ଇଞ୍ଜିନ୍ ତ ଚାଲି ଆସିଛି, କିନ୍ତୁ ବାକି ଯେଉଁ ଡିଲ୍ କେନ୍ଦ୍ର ସରକାର ଏବଂ ହାଲ୍ଙ୍କ ମଧ୍ୟରେ ହୋଇଛି, ଏହା କେବଳ ଡିଲ୍ ହୋଇଛି, ଏହାର ପେମେଣ୍ଟ ହେଇନାହିଁ। ପେମେଣ୍ଟ ନଦେଲେ ଇଞ୍ଜିନ୍ ଆସିବ ନାହିଁ। ତେଣୁ ଆଗରୁ ଏହି 83ଟି ତେଜସ୍ ବିମାନ ପାଇଁ ହାଲ୍ ତ ଆଗରୁ ଇଞ୍ଜିନ୍ ଆଣିନଥିବ। ତେଣୁ ଆଗକୁ ଚାଲି ଏହି ଇଞ୍ଜିନ୍ ନ ମିଳିଲେ କ'ଣ କରାଯିବ? ଯଦି ବା ଏହି ଇଞ୍ଜିନ୍ ପାଇଁ ଡିଲ୍ ଆଗରୁ ହୋଇସାରିଛି, କିନ୍ତୁ ଆମେରିକା ଯଦି ପ୍ରତିବନ୍ଧକ ଲଗାଏ, ତାହେଲେ ଏହାର ପରବର୍ତ୍ତୀ ମେଣ୍ଟେନାନ୍ସ ପାଇଁ ମଧ୍ୟ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ବିପଦରେ ପଡ଼ିବ। ଗୋଟିଏ ଯନ୍ତ୍ରାଂଶ ବି ଯଦି ଖରାପ ହୋଇଯାଏ, ତାହେଲେ ଏହା ଆମେରିକାରୁ ଆସିବାକୁ ପଡ଼ିବ। ଏହି ହିସାବରେ ଆମେରିକା ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କର ଆବଶ୍ୟକତା ପଡ଼ିଛି। ଏମିତି ବି ଭାରତକୁ ଯଦି ଆମେରିକା ଜେନେରାଲ ଇଲେକ୍ଟ୍ରୋନିକ୍ସ 404 ଇଞ୍ଜିନ୍ ତେଜସ ପାଇଁ ନ ଦିଏ, ତାହେଲେ କ'ଣ ଭାରତ ସହ ଆଉ ଏକ ମଜବୁତ ରାଷ୍ଟ୍ର ସହଯୋଗରେ ରହିଛି, ତାହା ହେଲା ଫ୍ରାନ୍ସ। ତ ସୂଚନା ମିଳିଛି କି ଫ୍ରାନ୍ସର ଯେଉଁ ଇଞ୍ଜିନ୍ ରହିଛି, M88 engine, ଏହା ମଧ୍ୟ ତେଜସରେ ଲାଗିପାରିବ, ଯାହାର ଥ୍ରଷ୍ଟ 72 କିଲୋମିଟର ପର୍ଯ୍ୟନ୍ତ ରହିଛି। କିନ୍ତୁ ରାଫେଲ ଇଞ୍ଜିନ୍ରେ ମଧ୍ୟ ଏହାର ବ୍ୟବହାର ରହୁଛି। ତେଜସର ଯେଉଁ ମାର୍କ 2 ସ୍ପିଡ୍ ପାଇଁ ଏହି ଇଞ୍ଜିନ୍ ବ୍ୟାପକ ମାତ୍ରାରେ ସହଯୋଗ କରିପାରିବ ନାହିଁ। ଏମିତିରେ ଆମେରିକାର M884 ଇଞ୍ଜିନ୍ର ଆବଶ୍ୟକତା ରହିବ, ଯାହାକି 95ରୁ 105 କିଲୋମିଟର ପର୍ଯ୍ୟନ୍ତ ଏହାର ଥ୍ରଷ୍ଟ ରହିବ। ତେଣୁ ଇଞ୍ଜିନ୍ ପାୱାରଫୁଲ୍ ହେବାର ଆବଶ୍ୟକତା ହାଲ ଅନୁଭବ କରି ଏମିତିରେ ଭାରତ ବିକଳ୍ପକୁ ଯିବ ନା S-400 ପାଇଁ ଆମେରିକା ଭାରତ ଉପରେ ପ୍ରତିବନ୍ଧକ ଲଗାଇବ ନା 250 LCA ତେଜସ ପାଇଁ ଭାରତ ସରକାର କରିଥିବା ଯୋଜନା ଆଗକୁ ଚାଲି କେଉଁଭଳି ପ୍ରତିକ୍ରିୟା ନେବ, ତାହା ଦେଖିବାକୁ ବାକି ରହିଲା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।